ଆମେ ସମସ୍ତେ କୋଉଠି ନା କୋଉଠି ହ୍ୟାପି ଅଛୁ, ଯୋଉ ହୋପ୍ ପାଇଁ ହ୍ୟାପି ଅଛୁ ଆମେ। ସ୍ପେଶାଲି ଆର୍ଟିଷ୍ଟ ମାନେ, ସେମାନେ ଜାଣିନାହାନ୍ତି ଯେ ହୋପ୍ଟା କ'ଣ ହବ। ଗୋଟେ ଫ୍ୟୁଚର ଟେନ୍ସରେ ଆମେ ସମସ୍ତେ ବଞ୍ଚିଛୁ ଆଉ ଭାବୁଛୁ ଯୋଉ ହୋପ୍ଟା ଆମ ପାଇଁ ଆସିବ, ସେଟା କୋଉଠି ନା କୋଉଠି ଆମମାନଙ୍କ ପାଇଁ ଭଲ ହିଁ ହବ। ତ ସେଇଥିପାଇଁ ଆମେମାନେ ଖୁସି ଅଛୁ ଆଉ ଭାବୁଛୁ ଯେ କିଛି ଭଲ ଆମ ପାଇଁ ଆସିବ। ତ ସେଇଥିପାଇଁ ଗୋଟେ unique dance festival, online dance festival concept ନେଇକି ଲାସ୍ୟକଳା ଆରମ୍ଭ କଲା Happy for Hope, the first online dance festival in India. ଆଉ ଏଇ ମାଧ୍ୟମରେ ପାଖାପାଖି ଗୋଟେ ରବିବାର ଦିନ 10 ଜଣ ଆର୍ଟିଷ୍ଟ ସୁଯୋଗ ପାଉଛନ୍ତି ପରଫର୍ମ କରିବାର। ଯେତେବେଳେ ହାପି ଫର୍ ହୋପ୍ ପାଇଁ ସକାଳୁ ସକାଳୁ ଆପଣଙ୍କର ଏକ୍ସାଇଟମେଣ୍ଟ ଅଛି, ବାପା ଆପଣଙ୍କର କ୍ୟାମେରା ରେଡି କରୁଛନ୍ତି, ମା ଆପଣଙ୍କ ପାଇଁ ମେକଅପ୍ କରୁଛନ୍ତି, ଭଉଣୀ ଆପଣଙ୍କୁ ଚା କରିକି ଦଉଛନ୍ତି। ସୋ ଗୋଟେ ପରିବାର ଭିତରେ ଗୋଟେ ପଜିଟିଭିଟି ସ୍ପ୍ରେଡ କରୁଛି ଆଉ ସମସ୍ତେ ଏକଜୁଟ ହେଇଯାଉଛନ୍ତି ଗୋଟିଏ ଜିନିଷ ପାଇଁ, ସେଟା ହେଲା ଆର୍ଟ ଫର୍ମ। ଆଉ ଆର୍ଟ ଫର୍ମରେ ଯେତେବେଳେ ଲେଭେଲଟା ଉପରକୁ ଯାଏ, ଘର ଭିତରେ ଗୋଟେ ଆର୍ଟ ଗୁଞ୍ଜରଣ ସୃଷ୍ଟି ହୁଏ ଏବଂ ଗୋଟେ ଆର୍ଟିଷ୍ଟିକ ମାହୋଲ ଯେତେବେଳେ ଘରେ ତିଆରି ହୁଏ, ଗୋଟେ ପଜିଟିଭିଟି ତିଆରି ହୁଏ ଆଉ ସେଇଟା ହିଁ ହିଲିଂ ପ୍ରୋସେସ। ଏଇ ଯୋଉ ପାଣ୍ଡାମିକ ସିଚୁଏସନ ଆମେ ସମସ୍ତେ ଗତି କରୁଛୁ, ଏଇ ସମୟରେ ଆମମାନଙ୍କର ସବୁଠୁ ବଡ ଜିନିଷ ହେଲା ଯେ ଆମେ ସମସ୍ତ ସମସ୍ତଙ୍କୁ ଭଲ ପାଇବା ଆଉ ନିଜର କରିକି ରଖିବା।